ତ ଆପଣମାନଙ୍କୁ ଆଉ ଗୋଟେ ମିନି ବ୍ଲଗ୍କୁ ସ୍ୱାଗତ କରୁଛି। ତ ଯେହେତୁ ଆମର welcome ପାଇଁ ବ୍ୟସ୍ତ ଥିଲୁ, ତ ଆମେ ଖାଇପାରୁନଥିଲୁ। ଆସିକି ସକାଳ ଖାଇବା 11ଟା ବେଳେ ଖାଇଥିଲୁ। ଖାଇକି ଆସିଲା ପରେ ଏଇଠି ପିଲାମାନେ welcome ପାଇଁ ପୁରା ଜୋରଦାର ପ୍ରାକ୍ଟିସ୍ ତାଙ୍କର ଚଲେଇଛନ୍ତି। ତ ସେଥିପାଇଁ ମୁଁ ଟିକେ ଭିଡ଼ିଓ କରିକି ତାଙ୍କୁ ଦେଖାଇ ଦେଉଛି କି କେମିତି କ'ଣ ତାଙ୍କର ପ୍ରାକ୍ଟିସ୍ ଚାଲିଛି। ତ ଏପଟେ ଗାର୍ଲସମାନଙ୍କର ଚାଲିଛି, ସେପଟେ ବଏଜ୍ମାନଙ୍କର ମଧ୍ୟ ପ୍ରାକ୍ଟିସ୍ ଚାଲିଛି। ତ ଏଇଠି ତ ଦେଖିଲେ ଫାର୍ଷ୍ଟ ଇୟର୍ ବଏଜ୍ ମାନେ କେମିତି ଡ୍ୟାନ୍ସ କରୁଛନ୍ତି। ଆମେ ତ welcome ପ୍ରୋଗ୍ରାମରେ ଦେଖିବା କେମିତି କ'ଣ ତାଙ୍କର ଡ୍ୟାନ୍ସ ରହିଛି। ଏଇଟା ତ ପ୍ରାକ୍ଟିସ୍। ଏପଟେ ପୁଣି ଆସିଲା ବେଳକୁ ସେକେଣ୍ଡ ଇୟର୍ର ଗାର୍ଲସ ମାନେ ତାଙ୍କର ପ୍ରାକ୍ଟିସ୍ ଚଲେଇଛନ୍ତି। ଏପଟେ ଏମାନେ ସବୁ ଗୀତ ପ୍ରାକ୍ଟିସ୍ ଚଲେଇଛନ୍ତି, ସମସ୍ତେ ତାଙ୍କର ଚଲେଇଛନ୍ତି। ତା ଭିତରେ ମୁଁ ଯାଇକି ସକାଳେ ଏମିତି କିଛି ଆମର ପ୍ଲାନିଂ ଥିଲା କରିବାର, ତ ଫାଷ୍ଟ ଏସବୁ କରିଦେଇଥିଲୁ, କାହିଁକିନା ଏଇଟା ଗୋଟେ ୟୁନିକ୍ ଭଳିଆ ଲାଗିବ। ତ ଏଇଟା ତ ଆପଣମାନେ ସର୍ଟରେ ଦେଖିଥିବେ, ଯଦି ନ ଦେଖିଥିବେ ବି ଜାଭିୟର କଲେଜ ୟୁଟ୍ୟୁବରେ ସର୍ଚ୍ଚ କଲେ ଆପଣମାନେ ଦେଖିପାରିବେ। ତ ଏଇଭଳି ଯେଉଁଟାକି ଗୋଟେ ୟୁନିକ୍ ଟାଇପ୍ର ଲାଗିବ। ତ ଏଇ ଇନଭିଟେସନ୍ଟା ବି ବହୁତ ସୁନ୍ଦର ଭାବରେ ବନେଇଛନ୍ତି ସେକେଣ୍ଡ ଇୟର୍ର ଗାର୍ଲସ ମାନେ। ତାପରେ ଏମାନେ ତାଙ୍କୁ ଯାଇକି ଗୋଟେ ୟୁନିକ୍ ଟାଇପ୍ର ମାନେ ଡ୍ୟାନ୍ସ କରି କରି ତାଙ୍କୁ ଇନଭିଟେସନ୍ କାର୍ଡ଼ ଦେବା ପାଇଁ ଯାଇଥିଲେ। ଏମିତି ବଏଜ୍ମାନଙ୍କୁ ବି ସେମାନେ ଯାଇକି ଡ୍ୟାନ୍ସ କରିକି କାର୍ଡ଼ ଦେଇଥିଲେ। ତା ସହିତ ଗାର୍ଲସମାନଙ୍କ ପାଖକୁ ବି ଯାଇକି ସେଇ ସେମ୍ ସେମିତି ମାନେ ଡ୍ୟାନ୍ସ କରିକି ସେ ତାଙ୍କର ଇନଭିଟେସନ୍ କାର୍ଡ଼କୁ ଦେଇଥିଲେ। ତ ଏଇସବୁ ଜିନିଷ ଆପଣମାନଙ୍କୁ କେମିତି ଲାଗିଛି ନିହାତି କହିବେ, କାହିଁକିନା ବହୁତ ପରିଶ୍ରମ କରିକି ପିଲାମାନେ ସବୁ କରିଥିଲେ। ତ ଫାର୍ଷ୍ଟ ଇୟର୍ ପିଲାଙ୍କୁ ଦେବା ପାଇଁ ଯେଉଁ ଗିଫ୍ଟ ଥିଲା, ତାକୁ ବି ସେମାନେ ପୁରା ପ୍ୟାକିଂ କରିଦେଇଥିଲେ। ତ ଏଇଟା ମୁଁ ଟିକେ ଦେଖାଉଥିଲି କି କେମିତି କ'ଣ ପ୍ୟାକିଂ କରିଥିଲେ। ତ ଏଇଠି ସେକେଣ୍ଡ ଇୟର୍ ପିଲା ଯେଉଁ ଇନଭିଟେସନ୍ କାର୍ଡ଼ଟା ବନେଇଥିଲେ, ସେଥିରେ ଫାର୍ଷ୍ଟ ଇୟର୍ ପିଲା ସମସ୍ତଙ୍କର ସାଇନ୍ ନେଉଥିଲେ। ଏମାନେ ସବୁ ଜଣେ ଜଣେ ଯାଇକି ସେଥିରେ ସାଇନ୍ କରୁଥିଲେ, ଯେଉଁଟାକି ଗୋଟେ ମାନେ ଖୁସି ଲାଗିବ, ଏଇଟା ଗୋଟେ ମେମୋରି ହେଇକି ରହିବ। ତ ଏଇଟା ଦେଖିପାରୁଥିବେ କେମିତି ଯାଇକି ସମସ୍ତେ ସାଇନ୍ କରୁଛନ୍ତି। ସେମିତି ଗାର୍ଲସମାନଙ୍କ ପାଖକୁ ଯାଇଥିଲେ, ତାପରେ ବଏଜ୍ମାନଙ୍କ ପାଖକୁ ବି ଆସିଗଲେ, ସେମାନେ ବି ସବୁ ସାଇନ୍ କରିଦେଲେ। ତ ପିଲାମାନଙ୍କର ସାଇନ୍ କରିସାରିବା ପରେ ଏଇଠି ପଡ଼ିଯାଇଥିଲା ତାପରେ ପାଳି ସାର୍ମାନଙ୍କର। ତ ସେମାନେ ସମସ୍ତଙ୍କର ପ୍ରାୟ ସାର୍ମାନଙ୍କର ସାଇନ୍ କରେଇକି ନେଇ ଆସିଥିଲେ। ତ ମୁଁ ତ ଯେଉଁଠି ଥିବି ସେଠି ଭିଡ଼ିଓ ନିହାତି ହେବ। ତ ଏଇଠି ଇଂଲିଶ ସାର୍ ଆଉ ମୋର ସାଇନ୍ କଲା ଭିତରେ ମୁଁ କହିଲି ଭିଡ଼ିଓ ଟିକେ କରିଦିଅ। ତ ତାପରେ ପୁଣି ଆଉ ଥରେ ଇଭିନିଂରେ ଯିବାକୁ ପଡ଼ିଲା କଲେଜ, କାହିଁକିନା କିଛି କାମ ଥିଲା। ତ ଏଇଠି ବାହାରି ଗଲୁ ଆମେ କଲେଜକୁ, ଆଉ ଭିୟୁଟା ବହୁତ ଭଲ ଥିଲା ବୋଲି ତାକୁ ଟିକେ ବି କ୍ୟାପଚର୍ କରିନେଲି। ଏଠି ଟ୍ରାଫିକ୍ ପଡ଼ିଥିଲା, ଟ୍ରାଫିକ୍ରେ ଟିକେ ସମୟ ଛିଡ଼ା ହେଲୁ, ତାପରେ ଆମେ ଚାଲିଲୁ କଲେଜ, କାହିଁକିନା ଇଭିନିଂରେ ଟିକେ ଯାହା ବି କାମ ଥିବ ତାକୁ ସାରି ଦେଇକି ସକାଳେ ପୁଣି ଯାହା ଥିବ ତାକୁ ଦେଖିବାର ଅଛି। ଏଇଠି ଆସିଲା ବେଳକୁ ଏମିତି ସବୁ ଡେକୋରେସନ୍ ହେଇଥିଲା। ତ ଏଇଟା ତ ଅଳ୍ପ କିଛି ହେଇଛି, ବେଶୀ କିଛି ମାନେ ହେଇନାହିଁ। କାଲି ସକାଳେ ହିଁ ସବୁ କିଛି ଅଛି। ତ କଣ୍ଟିନ୍ୟୁ କରନ୍ତୁ, ସବୁ କିଛି ଜାଣିପାରିବେ।